Hello everyone, welcome to Odia Pathshala. ଆମେ ଯେଉଁ କଣ୍ଟିନ୍ୟୁ କରିଥିଲେ RRB group D ପାଇଁ ଆଉ NTPC ପାଇଁ ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍, ତାର ଆଜି ହେଲା ଏଇଟା ତାର କ୍ଲାସ୍ 2। ଅଲରେଡ଼ି ମୁଁ ପାର୍ଟ 1 ଅପଲୋଡ଼ କରିଦେଇଛି ବା ଫାର୍ଷ୍ଟ କ୍ଲାସ୍, ଆପଣ ଯେଉଁମାନେ ଦେଖିନାହାନ୍ତି ତ ଫାଷ୍ଟ ସେଇଟା ଦେଖନ୍ତୁ। ସେଥିରେ ପ୍ରାୟ ମୁଁ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ା କହିଛି। ଆଜି ଏବେ ଆମେ ଆଉ କିଛି କୋଶ୍ଚିନ୍ କଣ୍ଟିନ୍ୟୁ କରିବା, ଓକେ। ଏବଂ ମୋକ୍ ଟେଷ୍ଟ ଦେବାକୁ ଚାହୁଁଥିଲେ ଆପଣ ଅଲିଭ ବୋର୍ଡ଼ରୁ ମୋକ୍ ଟେଷ୍ଟ ଦେଇପାରନ୍ତି। RRB NTPC ହେଉ କି ଗ୍ରୁପ୍ ଡି ହେଉ, ପରୀକ୍ଷା ଅଳ୍ପ ଦିନ ରହିଲା, ତ ଆପଣ ଓଲି ବୋର୍ଡ଼ରୁ ମୋକ୍ ଟେଷ୍ଟ ଦିଅନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଥିବି, ଆପଣ ଚେକ୍ କରିପାରିବେ, ଓକେ। ଫ୍ରି ଟେଷ୍ଟ ବି ରହୁଛି, ଆପଣ ଦେଇକି ତାର ଲେବୁଲ୍ ବି ଜାଣିପାରିବେ, କୋଶ୍ଚିନ୍ର ଲେବୁଲ୍ କେମିତି। ନିଶ୍ଚୟ ଟ୍ରାଏ କରନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଅଛି, ଷ୍ଟେଟମେଣ୍ଟ କ'ଣ କହୁଛି। ମୁଁ ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍କୁ କରୁଛି, ଓକେ। ଆଉ ଅଧିକା କିଛି ଏତେ କହୁନି, କାରଣ ଫାର୍ଷ୍ଟ କ୍ଲାସ୍ ଯେଉଁ ଦେଖିନାହାନ୍ତି ଦେଖିନେବେ ଆକ୍ଚୁଆଲି ଜିନିଷଟା କ'ଣ। ଦେଖନ୍ତୁ, ମୁଁ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରୁଛି ଏବେ। ମୁଁ ଆଶା କରୁଛି ଆପଣ ଥରେ ଥରେ କୋଶ୍ଚିନ୍ ଆଉ ଆଜମ୍ପସନ୍କୁ ପଢ଼ିକିରି, ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍କୁ ପଢ଼ି ପଢ଼ିକିରି ମାନେ ନିଜେ ଆନ୍ସର୍ ଆଗ ନିଜ ଆନ୍ସର୍ ଆନାଲାଇଜ୍ କରିଥିବେ, ତାପରେ ମୋ ଏକ୍ସପ୍ଲେନେସନ୍ ଶୁଣୁଥିବେ, ଓକେ। ଷ୍ଟେଟମେଣ୍ଟ କହୁଛି, if the city bus which runs between Ramnagar and Sant Colony is extended to Basant Vihar, it will be convenient appeal residents from Ramnagar to the city bus company, okay. ତ ଗୋଟେ ରାମନଗର ଗୋଟେ ସେ ଗୋଟେ ଜାଗାର ନାଁ, ଓକେ। ତ ରାମନଗର ଗୋଟେ ରେସିଡେନ୍ସ ବା ଗୋଟେ ମାନେ ଯିଏ ରହୁଛି ସେଠି, ସେ କ'ଣ ସେ ଯେଉଁ ସିଟି ବସ୍ର କମ୍ପାନୀ କି କ'ଣ ରିକ୍ୱେଷ୍ଟ କରୁଛି କି, ସେ କହୁଛି ଯେଉଁ ସିଟି ବସ୍ଟା ରାମନଗର ଆଉ ରାମନଗରରୁ ମାନେ ସନ୍ତ କଲୋନୀ ଭିତରେ ଯେଉଁଟା ଯାଉଛି, ସେଇଟା ଏକ୍ସଟେଣ୍ଡ କେଉଁଠି କରାଯାଉ ନା ବସନ୍ତ ବିହାର ପର୍ଯ୍ୟନ୍ତ ସେଇଟା ଏକ୍ସଟେଣ୍ଡ କରାଯାଉ, ଓକେ। ସେ ଗୋଟେ ରିକ୍ୱେଷ୍ଟ କରୁଛି ସିଟି ବସ୍ର କମ୍ପାନୀକୁ, ଠିକ୍ ଅଛି। ଷ୍ଟେଟମେଣ୍ଟ ଏଇଟା ହେଇଗଲା। ଫାଷ୍ଟ ଆଜମ୍ପସନ୍ ଦେଲା। ଫାଷ୍ଟ ଆଜମ୍ପସନ୍ କ'ଣ ଦେଉଛି? The convenience of the city bus company is much more important than the needs of the consumers. ଏଇଟା ଆପଣଙ୍କ ଆମେ ଆଜ୍ୟୁମ୍ କରିପାରିବା କି ନାହିଁ? ସିଟି ବସ୍ର କମ୍ପାନୀର ଏଠି ମେନ୍ କଥା କ'ଣ ହେଲା, କାହାର ଇମ୍ପୋର୍ଟାନ୍ସ ଅଧିକା? ସିଟି ବସ୍ କମ୍ପାନୀର ଇମ୍ପୋର୍ଟାନ୍ସ ଅଧିକା ନା କନଜ୍ୟୁମର ମାନଙ୍କର ଇମ୍ପୋର୍ଟାନ୍ସ ଅଧିକା? ମାନେ ସିଟି ବସ୍ କମ୍ପାନୀ କନଜ୍ୟୁମରକୁ ନେଇ ଚଳିବ ନା କନଜ୍ୟୁମରଟା ସିଟି ବସ୍ କମ୍ପାନୀକୁ ନେଇ ଚଳିବ? Okay, obviously city bus ଯେଉଁ କମ୍ପାନୀ ଅଛି, ସେ କନଜ୍ୟୁମର ମାନଙ୍କୁ ସୁବିଧା ଅସୁବିଧାକୁ ଦୃଷ୍ଟି ରଖି ଚଳିବ, ଓକେ। ତାଙ୍କର କେଉଁଟା ନିଡ଼୍ ରହୁଛି, ସିଏ କନଜ୍ୟୁମର ମାନେ କେମିତି ସୁବିଧା ପାଇବେ, ସେଇଆ କଲେ ତାର ହିଁ ଅଲ୍ଟିମେଟଲି ପ୍ରଫିଟ୍ ହେବ, ଓକେ। ତ ଏଠି କ'ଣ ହେବ? The convenience of the city bus company is much more important than needs of the consumer. ଏଇଟା ଆମର କ'ଣ ହେଇପାରିବ ନାହିଁ, ଓକେ। ଏଇଟା ଆମର ହେଇପାରିବ ନାହିଁ। ସେ କହୁଛି ସିଟି ବସ୍ର କମ୍ପାନୀର ନିଡ଼୍ସ ହେଲା କନଜ୍ୟୁମରଙ୍କ ନିଡ଼୍ ଠାରୁ ଅଧିକା ଇମ୍ପୋର୍ଟାଣ୍ଟ, ତ ଏଇଟା ଆମର ହେଇପାରିବ ନାହିଁ, okay. The city bus company is indifferent to the aspiration to the sorry the city bus company is indifferent to the aspirations of the residents of Sant Colony, okay. ସେ କହୁଛି ରେସିଡେନ୍ସ ଅଫ୍ ସନ୍ତ କଲୋନୀଙ୍କର ଆସ୍ପାରେସନ୍ ଯାହା, ସିଟି ବସ୍ କମ୍ପାନୀ ସେୟା ଚାହୁଁନି କି ସିଏ ତାକୁ ମାନେ କ'ଣ ତା ସାଙ୍ଗରେ ତାଙ୍କ ସାଙ୍ଗରେ ସହମତ ନୁହେଁ। ଏମିତି ବି ହେଇପାରିବନି, ଓକେ। ଦୁଇ ଜଣ ଦୁଇ ଜଣଙ୍କ ଉପରେ ନିର୍ଭରଶୀଳ ହେଇପାରନ୍ତି, ଠିକ୍ ଅଛି। ତ ଆମେ ଜଣକୁ କହିପାରିବାନି କି ଜଣେ ଜଣଙ୍କ ଉପରେ ମାନେ କ'ଣ ଡୋମିନେଟ୍ କରୁଛି, ତ ଏଟା ବି ହେଇପାରିବନି। ତ ଏଠି କେଉଁଟା ନା ଏଟା ହେଇପାରିବ ନା ଏଟା ହେଇପାରିବ, କେଉଁଟା ଆଙ୍କ ଭିତରୁ ହେଇପାରିବନି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଷ୍ଟେଟମେଣ୍ଟ କହୁଛି, Fly X Airways, whenever you decided to go places, our fares are less than the train fares. An advertisement, ଗୋଟେ ଆଡ଼୍ ମାରା ହେଇଛି। ଆଡ଼୍ରେ କ'ଣ କହୁଛି? ଆଡ଼୍ରେ ଫ୍ଲାଏ ଏକ୍ସ ଏୟାରୱେଜ୍ ସେ ଗୋଟେ ଆଡ଼୍ ଦେଇଛି। ସେ ଆଡ଼୍ରେ କ'ଣ ସେ କହୁଛି? ସେ କହୁଛି, Fly X Airways, whenever you decide to go places, ସେ କହୁଛି ଯେତେବେଳେ ତୁମେ କୌଣସି ଜାଗାକୁ କେଉଁଥିରେ ଯିବ ନା ଫ୍ଲାଏ ଏକ୍ସ ଏୟାରୱେଜ୍ରେ ଯିବ, our fare are less than the train fares, ଆମର ଯେଉଁ ଭଡ଼ା ଗୋଟେ ଟ୍ରେନ୍ ଫେୟାର ଠାରୁ ବି କମ୍, ଏତିକି ସେ କହୁଛି, ଓକେ। ତାହେଲେ ଷ୍ଟେଟମେଣ୍ଟ ଆମେ ବୁଝିଗଲେ। ଏବେ ଆଜମ୍ପସନ୍ କ'ଣ କହୁଛି ଦେଖନ୍ତୁ। People prefer to travel by air when fares are reasonable. Obviously କ'ଣ ଯେତେବେଳେ ଫେୟାର ରିଜନେବୁଲ୍ ହେଉଛି, ଫେୟାର ଯେତେବେଳେ ଅଫୋର୍ଡେବୁଲ୍ ହେଉଛି, ପିପୁଲ୍ କାହିଁ ଟ୍ରେନ୍ରେ ଯାଇକି ତାଙ୍କ ସମୟ ଅଧିକା ଦେବେ? ସେ ସେଇ ପଇସାରେ ଏୟାର ମାନେ କ'ଣ ଆପଣଙ୍କର ଫ୍ଲାଇଟ୍ରେ ଯିବେ, 2-3 ଘଣ୍ଟା ଯାଏଁ ପହଞ୍ଚିବେ, ଠିକ୍ ଅଛି। ତ ଏଇଟା ହେଇଯିବ ଠିକ୍, ଓକେ। ସେକେଣ୍ଡ ଆଜମ୍ପସନ୍ କ'ଣ କହୁଛି ନା the fares of other airlines are costlier than those of X Airways. ଏକଥା ଆମକୁ ଅଦର ଏୟାରଲାଇନ୍ସ ବିଷୟରେ ଏଠି କିଛି କହିନି, ତ ଏଇ ଆଜମ୍ପସନ୍ଟା ଇରେଲେଭାଣ୍ଟ ହେଇଯିବ କେଉଁଠି? ଷ୍ଟେଟମେଣ୍ଟ ଅନୁଯାୟୀ ଷ୍ଟେଟମେଣ୍ଟ ସହିତ ଆର କିଛି ରିଲେସନ୍ ନାହିଁ ବା ରିଲେଭାଣ୍ଟ ନାହିଁ, ଓକେ। ଇରେଲେଭାଣ୍ଟ ହେଇଯିବ, କାରଣ ଆମକୁ ଅଦର ଏୟାରଲାଇନ୍ସ କଥା ସେ କିଛି ଉଠେଇ ନାହିଁ, ଓକେ। ତ ମୁଁ ବାରମ୍ବାର ଏଇ ଟାଇପ୍ର ମାନେ ଷ୍ଟେଟମେଣ୍ଟ ଆସିଲେ ମୁଁ ବାରମ୍ବାର ଆପଣଙ୍କୁ କହୁଛି, ତ ମୁଁ ଏତେ ଅଧିକା ବି ଏକ୍ସପ୍ଲେନ୍ କରୁନି ଏଠି, ଓକେ। ତ ଆମର କେଉଁଟା ହେଇଯିବ? ଓନ୍ଲି ଆଜମ୍ପସନ୍ I R implicit ହେଇଯିବ ଏଠି, ଓକେ। ଆଇଟା ଇମ୍ପ୍ଲିକେସନ୍ ଏଠି ହେଇପାରିବ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ।
ନେକ୍ସଟ ଷ୍ଟେଟମେଣ୍ଟ ଅଛି, there has been a remarkable increase in the air traffic in India during the past few years. Okay, past few ଇୟର୍ରେ air traffic ଇଣ୍ଡିଆରେ ଇନକ୍ରିଜ୍ ହେଇଛି। ମାନେ କ'ଣ? ଏୟାର ପ୍ୟାସେଞ୍ଜର ସବୁ ଅଧିକା ବଢ଼ୁଛନ୍ତି, ଅଧିକା ଲୋକ ଫ୍ଲାଇଟ୍ରେ ଯିବା ଆସିବା କରିବାକୁ ମାନେ କ'ଣ ଭଲ ପାଉଛନ୍ତି। ଓକେ, ଆଜମ୍ପସନ୍ ଦେଖିବା। Travelling by air has become a status of symbol now. ଏଠି କୌଣସି ଷ୍ଟାଟସ୍ ଅଫ୍ ସିମ୍ବଲ ବିଷୟରେ କୁହାହେଇଛି କି? ସେ କହିଲା ଏୟାର ଟ୍ରାଫିକ୍ ଏଠି ବଢ଼ୁଛନ୍ତି, ଏୟାର ଟ୍ରାଫିକ୍ରେ ଗଲେ ଆମର ଷ୍ଟାଟସ୍ ଅଧିକା ବୋଲି ଜଣାପଡ଼ୁଛି। ଏ ବିଷୟରେ କିଛି କୁହା ହେଉଛି କି? ଏଠି କିଛି କୁହା ହେଇନି। ତ ଏଇଟା କ'ଣ ଇରିଲେଭାଣ୍ଟ ହେଇଯିବ, ମାନେ ରିଲେଭାନ୍ସ କିଛି ନାହିଁ ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ର। ଓକେ, ଆଜମ୍ପସନ୍ ଆମକୁ ଏମିତି ଗୋଟେ ଜିନିଷ ଆଜୁମ୍ କରିବାକୁ ପଡ଼ୁଛି କି ଯେଉଁ ଜିନିଷର ଷ୍ଟେଟମେଣ୍ଟ ସାଙ୍ଗରେ କିଛି ରିଲେସନ୍ ନାହିଁ, ଷ୍ଟେଟମେଣ୍ଟରେ ସେ ଜିନିଷ କଥା କିଛି ଦିଆ ହେଇନି, ତ ଆମେ ଏଇଟା କରିପାରିବାନି। ସେକେଣ୍ଡରେ କ'ଣ କହୁଛି? Large number of people are able to afford air travel now. ହଁ, ଏଟା ହେଇପାରିବ। ମାନେ କ'ଣ? ଏୟାରରେ ଅଧିକା ଯାତାୟାତ କରୁଛନ୍ତି, ତାମାନେ କ'ଣ ବହୁତ ଲୋକ ଏୟାରର ଫେୟାରକୁ ବା ଏୟାର ଯେଉଁ ଫ୍ଲାଇଟ୍ର ଫେୟାରକୁ ସେ କ'ଣ ଆଫୋର୍ଡ କରିପାରୁଛନ୍ତି, ଭଡ଼ା ଦେଇପାରୁଛନ୍ତି। ଓକେ, ତ ଆମର ସେକେଣ୍ଡ ହେଇଯିବ, ଫାଷ୍ଟ ଏଠି ହେଇପାରିବ ନାହିଁ। ଠିକ୍ ଅଛି, ନେକ୍ସଟ ଷ୍ଟେଟମେଣ୍ଟକୁ ଯିବା। ନେକ୍ସଟ ଷ୍ଟେଟମେଣ୍ଟ ଦେଖନ୍ତୁ, ଟିକେ ବଡ଼ ଷ୍ଟେଟମେଣ୍ଟ ଅଛି, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରୁଛି। ସେ କହୁଛି, school authority have decided to increase the number of students in each classroom to 70 from the next academic season to bridge the gap between income and expenditure to a large extent. Okay, ସେ କ'ଣ କହୁଛି? ସେ କହୁଛି ସ୍କୁଲ ଅଥରିଟି କ'ଣ କରୁଛନ୍ତି ନା କ୍ଲାସରୁମ୍ର ଯେଉଁ ଷ୍ଟ୍ରେନ୍ଥ ବା ପିଲା ସଂଖ୍ୟା, ଷ୍ଟୁଡେଣ୍ଟମାନଙ୍କ ସଂଖ୍ୟା 70କୁ ବଢ଼େଇ ଦେବେ from the next academic season. Next academic ସେସନ୍ରୁ ସେ 70 ଜଣ ପିଲାକୁ ବଢ଼େଇ ଦେବେ। ଓକେ, କେତିକି ଥିଲା ତାକୁ ବଢ଼େଇକି 70 କରିଦେବେ। କାହିଁକି ନା to bridge the gap between the income and expenditure to the large extent. ଯେଉଁ ଇନକମ୍ ଆଉ ଏକ୍ସପେଣ୍ଡିଚର ତାଙ୍କର ବୋଧେ ମାନେ ଯେତିକି ପ୍ରଫିଟ୍ ହେବା କଥା ସ୍କୁଲର ସେତିକି ହେଉନଥିଲା, ତ ପ୍ରଫିଟ୍ ଯେତିକି ସେମାନେ ଏକ୍ସପେଣ୍ଡିଚର କରୁଥିଲେ ସେଇ ଅନୁସାରେ ଇନକମ୍ ହେଉନଥିଲା। ତ ଏ ଗ୍ୟାପ୍କୁ କମେଇବା ପାଇଁ, ଓକେ, ମାନେ ତାଙ୍କର ଟିକେ ଅଧିକା ପ୍ରଫିଟ୍ କରିବା ପାଇଁ ସେ ଏଇ ପଦକ୍ଷେପ ସେ ନେଉଛନ୍ତି। ଅଧିକା ପିଲା ହେଲେ ତାଙ୍କର ଟିକେ କ'ଣ ସେ ଯେଉଁ ଗ୍ୟାପ୍ଟା କମିଯିବ। ଓକେ, ଆପଣଙ୍କର ଯେଉଁ ଲାଭ କ୍ଷେତ୍ର ଗ୍ୟାପ୍ଟା କମିଯିବ। ଠିକ୍ ଅଛି, ଷ୍ଟେଟମେଣ୍ଟ ବୁଝିଗଲେ। କନକ୍ଲୁଜନକୁ ଆସିବ। ଫାଷ୍ଟ କନକ୍ଲୁଜନ କ'ଣ ଦେଇଛି ଦେଖନ୍ତୁ। ଫାଷ୍ଟ କନକ୍ଲୁଜନ, ସରି, ଆଜମ୍ପସନ୍, କନକ୍ଲୁଜନ କହୁଛି, ଆଜମ୍ପସନ୍। ଓକେ, ଫାଷ୍ଟ ଆଜମ୍ପସନ୍ କହିଛି, the income generated by way of fees of additional students will be sufficient enough to bridge the gap. Obviously, ମାନେ କ'ଣ ଆମର ଯଦି ସଫିସିଏଣ୍ଟ ହେଇନଥାନ୍ତା ସେ କାହିଁକି ବଢ଼େଇଥାନ୍ତେ? ସେ ମାନେ ସେ ନହେଲେ ଯଦି ସଫିସିଏଣ୍ଟ ନ ହେଇଥାନ୍ତା ସେ 70 କି କାହିଁକି କରିଥାନ୍ତେ? 70 ସଫିସିଏଣ୍ଟ ହେଇଛି ବୋଲି ବଢ଼େଇଥାନ୍ତେ। ଯଦି ସଫିସିଏଣ୍ଟ ନ ହେଇଥାନ୍ତା ସେ ଆଉ 10 15ଟା ବଢ଼େଇ ଦେଇଥାନ୍ତେ। 70 ବଢ଼େଇଛନ୍ତି ବୋଲି ଓଭିୟସଲି କ'ଣ ଆପଣଙ୍କର ଏତିକି ବୋଧେ ସଫିସିଏଣ୍ଟ ହେଇଯାଉଛି ସେ ଗ୍ୟାପ୍କୁ ଫୁଲଫିଲ୍ କରିବା ପାଇଁ, ଓକେ, ଆଡ଼ଜଷ୍ଟ କରିବା ପାଇଁ ସେ ଗ୍ୟାପ୍କୁ 70। ଠିକ୍ ଅଛି, ତ ଏଇଟା ଆମର ଠିକ୍ ହେଇଗଲା। ନହେଲେ ସେ ତ ଆଉ ବଢ଼େଇଥାନ୍ତେ ନା, ଏତିକି କାହିଁ ବଢ଼େଇ ରହିଗଲେ? ଓକେ, ସେକେଣ୍ଡ ଆଜମ୍ପସନ୍ କ'ଣ କହୁଛି? ସେ କହୁଛି school will get all the additional students in each class from the next academic season. ଏଟା ଆମର ହେଇପାରିବନି। ଆପଣ ଭାବୁଥିବେ କାହିଁକି ହେଇପାରିବନି? କାହିଁକି ଦେଖନ୍ତୁ, ଷ୍ଟେଟମେଣ୍ଟ ଯାହା କହୁଛି ଆଜମ୍ପସନ୍ ସେକେଣ୍ଡ I ସେୟା କହୁଛି। ଷ୍ଟେଟମେଣ୍ଟର ମାନେ ଯାହା, ଆଜମ୍ପସନ୍ର ମାନେ ସେୟା। ମାନେ ଆମେ କହିପାରିବା ଆଜମ୍ପସନ୍ଟା ଏ ଯେଉଁ ସେକେଣ୍ଡ ଆଜମ୍ପସନ୍ଟା ହେଲା ଗୋଟେ ଷ୍ଟେଟମେଣ୍ଟର ଗୋଟେ ଅଲଗା ସେଣ୍ଟେନ୍ସ। ଓକେ, ତ ଷ୍ଟେଟମେଣ୍ଟର ମାନେ ଯାହା ଆଜମ୍ପସନ୍ର ମାନେ ସେୟା। ତ ଆମେ ତାକୁ ଆଜୁମ୍ କରିପାରିବା ନା କରିପାରିବାନି ନା, କାରଣ ଏଇଟା ତ ଡାଇରେକ୍ଟ ଆମେ ଷ୍ଟେଟମେଣ୍ଟରୁ ପାଇଯାଉଛେ ଜିନିଷଟା, ଆଉ ଆଜୁମ୍ କ'ଣ କରିପାରିବା? ଆପଣ ସିଲୋଜିମ୍ରେ ପଢ଼ୁଥିବେ ବି, ସିଲୋକ୍ସରେ କ'ଣ ହେଉଛି ଆପଣଙ୍କର ଯେତେବେଳେ କନକ୍ଲୁଜନ୍ ଯେଉଁ ଷ୍ଟେଟମେଣ୍ଟ ଦେଉଛି ଏତେ କନକ୍ଲୁଜନ୍ ଦେଉଛି, ଆମର ପସିବିଲିଟି କେସ୍ କ'ଣ? ଯେତେବେଳେ ଷ୍ଟେଟମେଣ୍ଟରେ ଡାଇରେକ୍ଟ ଷ୍ଟେଟମେଣ୍ଟ ଥୋଇ ଦେଉଛି ଆମର ପସିବିଲିଟି କେସ୍ ହେଇପାରୁନି। ଓକେ, ତ ଏକ୍ଜାକ୍ଟ ସେଇ ଟାଇପ୍ର ଜିନିଷ ଏଠି। ଓକେ, ଷ୍ଟେଟମେଣ୍ଟର ମାନେ ଯାହା ଗୋଟେ ଆଜମ୍ପସନ୍ ମାନେ ସେୟା। ତ ଆମେ ଆଜୁମ୍ ଆଉ କ'ଣ କରିପାରିବା? ତ ଓଭିୟସଲି ଏଟା ହେଇପାରିବନି। ଏଟା ଗୋଟେ ଷ୍ଟେଟମେଣ୍ଟର ଗୋଟେ ଆଡ଼ିସନାଲ୍ ଲାଇନ୍, ଅଲଗା ମିନିଂ, ଓକେ କହିପାରିବା ଆପଣ। ଠିକ୍ ଅଛି, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ନେକ୍ସଟ ଦେଖନ୍ତୁ ଷ୍ଟେଟମେଣ୍ଟ କ'ଣ ଦେଇଛି। ସେ କହୁଛି, the head of the organization congratulated the entire staff in his speech for their sincere effort to bring down the deficit and urged them to give their best for attaining a more profitable position in future. Okay, ଆପଣ ବୁଝିପାରୁଥିବେ, ପୁରା ସିମ୍ପଲ୍ ସେଣ୍ଟେନ୍ସ ଅଛି। ଗୋଟେ ଅର୍ଗାନାଇଜେସନ୍ ହେଡ଼୍ କ'ଣ ତାଙ୍କ ଷ୍ଟାଫ୍ ମାନଙ୍କୁ କଂଗ୍ରାଚୁଲେଟ୍ କରୁଛନ୍ତି କି ତାଙ୍କର ଯେଉଁ କମ୍ପାନୀ ଯେଉଁ ଡେଫିସିଟ୍ ହେଉଥିଲା ବା କ୍ଷତି ହେଉଥିଲା ତାକୁ ସେମାନେ କ'ଣ ମାନେ ସୁଧାର ଆଣିଛନ୍ତି, ସେଥିରେ ସେ ଡେଫିସିଟ୍କୁ ଡାଉନ୍ କରୁଛନ୍ତି। ଓକେ, ଏବଂ ଆଉ କ'ଣ କହୁଛନ୍ତି ନା, and urge them to give their best to attaining more profitable position in future. ଏବଂ କହୁଛନ୍ତି କି ତାଙ୍କ କମ୍ପାନୀର ଷ୍ଟାଫ୍ମାନଙ୍କୁ କି ସେମାନେ ଏଇଭଳିଆ କାମ କରିବା ଦରକାର କି ଯେମିତି ଫ୍ୟୁଚରରେ ଆହୁରି କିଛି ପ୍ରଫିଟ୍ ଆଣିବେ କମ୍ପାନୀ ପାଇଁ। ଓକେ, ଏତିକି ଷ୍ଟେଟମେଣ୍ଟ କହିଲା, ଆମେ ମୋଟାମୋଟି ଭାବରେ ବୁଝିଗଲେ। ତାପରେ ଫାର୍ଷ୍ଟ ଆଜମ୍ପସନ୍କୁ ଆସିବା। ଫାର୍ଷ୍ଟ ଆଜମ୍ପସନ୍ କ'ଣ କହୁଛି ଦେଖନ୍ତୁ। ଫାର୍ଷ୍ଟ ଆଜମ୍ପସନ୍ କ'ଣ କହୁଛି? ସେ କହୁଛି, the employees may get motivated and maintain and if possible enhance their present level of work. ସେ କହୁଛି ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ଏଇ କଥା ଶୁଣି ମୋଟିଭେଟେଡ଼ ହେଇଯିବେ ଏବଂ ଯେଉଁ ହିସାବରେ ସେମାନେ କାମ କରୁଛନ୍ତି ତାକୁ ମେଣ୍ଟେନ୍ କରିବେ ଏବଂ କ'ଣ ଯେଉଁ ପ୍ରେଜେଣ୍ଟ ଯେଉଁଭଳି ଭାବରେ ପ୍ରେଜେଣ୍ଟରେ ୱାର୍କ କରୁଛନ୍ତି ତାକୁ ଫ୍ୟୁଚରରେ ଏନହାନ୍ସ କରିବେ, ତାକୁ ଆହୁରି ଡେଭଲପ୍ କରିବେ। ଓବିୟସଲି ଏଇ ଯେଉଁ ଷ୍ଟେଟମେଣ୍ଟର କଥା କହୁଛନ୍ତି, ସେଥିରୁ ଆମେ ଏହା ଆଜୁମ୍ କରିପାରିବା। ଓକେ, ସେ ଯେଉଁ ଏହା ଯେଉଁ ତାଙ୍କ କମ୍ପାନୀର ହେଡ଼୍ ଅଛି, ଯେଉଁ ଏହା ତାକୁ ଉପଦେଶ ଦେଉଛନ୍ତି ବା ସଜେସନ୍ କରୁଛନ୍ତି, ତ ଆମର statement I, sorry, assumption I ଠିକ୍ ହେଇଗଲା। ଓକେ, ଏଥିରେ କିଛି ଡାଉଟ୍ ନାହିଁ। ସେକେଣ୍ଡ I କ'ଣ କହୁଛି? The employees may not relax and slow down in their day to day work as there is no immediate threat to huge deficit. ଏଇଟା ହେବନି। କାହିଁକି ନା ଏଟା କହୁଛି କି ଯେହେତୁ ମାନେ ଗୋଟେ ହ୍ୟୁଜ୍ ଡେଫିସିଟ୍କୁ ସେମାନେ ଅଟକେଇ ଦେଇଛନ୍ତି, ସେମାନେ ଏବେ ରିଲାକ୍ସ ନେଇଯିବେ, ଟିକେ ସ୍ଲୋ ଡାଉନ୍ କରିଦେବେ, ଅଧିକା କାମ କରିବେନି, କାରଣ ଗୋଟେ ସେମାନେ ଭଲ କାମ କରୁଛନ୍ତି ବୋଲି କିଛି ସମୟ ରେଷ୍ଟ ନେଇଯିବେ। ତ ସେମିତି କିଛି ହେବାର ଏଠି ଚାନ୍ସ ଉଠୁନି। ଓକେ, ସେମିତି ବି କିଛି ହେବାର ଆମେ ଏ ଆଜୁମ୍ କରିପାରିବା ନାହିଁ। ଗୋଟେ କମ୍ପାନୀ ଭଲ କାମ, ତାର ଏମ୍ପ୍ଲୟି ଭଲ କାମ କରୁଛନ୍ତି, ସେ କମ୍ପାନୀର ହେଡ଼୍ ଆସି ସେ ଏମ୍ପ୍ଲୟିମାନଙ୍କୁ କହୁଛନ୍ତି କି ତୁମେ ଆହୁରି ଏଇଭଳିଆ ଯେମିତି କାମ କରୁଛ, ଆହୁରି ସେ କାମକୁ ଅଧିକା ତ୍ୱରାନ୍ୱିତ କର, ଅଧିକା ଡେଭଲପ୍ କର। ଓକେ, ତ ତା ମାନେ ନୁହଁ କି ଆମେ ଏମିତି ଆଜୁମ୍ କରିପାରିବାନି କି ଏଇ ସିଚୁଏସନ୍ରୁ କି କମ୍ପାନୀ ମାନେ ଏମ୍ପ୍ଲୟି ମାନେ ଦେଖିଲେ କି କମ୍ପାନୀ ତ ବହୁତ ଟିକେ ଯେତିକି କ୍ଷତି ସହିବା କଥା ଟିକେ କମ୍ କ୍ଷତି ସହିଛି ବା ତାର ଟିକେ ଲାଭ ହେଲାଣି, ଆମେ ଟିକେ କାମକୁ ସ୍ଲୋ ଡାଉନ୍ କରିଦେବା, ଆଉ କାମ କରିବାନି, ଏମିତି ଆମେ ଆଜୁମ୍ କରିପାରିବାନି। ଓକେ, ତ ଆମର କେଉଁଟା ହେଇଯିବ? ଫାର୍ଷ୍ଟ ଆଜମ୍ପସନ୍ ଆମର ଠିକ୍ ହେଇଯିବ ଏଠି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଷ୍ଟେଟମେଣ୍ଟ କ'ଣ ଦେଉଛି? ନେକ୍ସଟ ଷ୍ଟେଟମେଣ୍ଟ କହୁଛି ଆନ୍ ଆଡ଼ଭର୍ଟାଇଜମେଣ୍ଟ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ମାନେ ଆଡ୍ ଲଗାଯାଇଛି। କ'ଣ କହୁଛି ସେଥିରେ? "Our shoes are for rich." Okay, ଟିକେ ଇଏ ହେଇଯାଇଛି, ମୁଁ ଏଠି କହିଦେଉଛି ସେ ଏଠି କ'ଣ ଲେଖା ହେଇଛି। ସେ କହୁଛି, "Our shoes are for rich", ମାନେ ଆମ ଜୋତା କେବଳ ଧନୀ ଲୋକଙ୍କ ମାନଙ୍କ ପାଇଁ, ରିଚ୍ ମାନଙ୍କ ପାଇଁ ଗୋଟେ ଆଡ଼୍ରେ ଲେଖା ହେଇଛି। ଠିକ୍ ଅଛି, ବିଜ୍ଞାପନରେ ଲେଖା ହେଇଛି। ଷ୍ଟେଟମେଣ୍ଟ ବୁଝିଲେ? ଆଜମ୍ପସନ୍ ଦେଖନ୍ତୁ। ସେ କହୁଛି, "Many people like to be labelled as rich." Okay, ସେ କହୁଛି ସବୁ ମାନେ କ'ଣ ଅଧିକା ଲୋକ ମାନେ କ'ଣ ଧନୀ ହେବା ପାଇଁ ଇଚ୍ଛା କରନ୍ତି। ଏଇଟା ଠିକ୍ ହେବ ଆଜମ୍ପସନ୍, ଆମେ ଏ ଆଜୁମ୍ କରିପାରିବା ଏଥିରୁ। ଓକେ, ତ ସବୁ ଲୋକ ଧନୀ ହେବା ପାଇଁ ଇଚ୍ଛା କରନ୍ତି। ଠିକ୍ ଅଛି, ଏଇଟା ଆରାମସେ ହେବ, ଏଥିରେ କିଛି କାହାର ଡାଉଟ୍ ନଥିବ। ସେ କହୁଛି, "One can't become rich unless one has that brand of shoes." ଏଟା କିନ୍ତୁ ହେଇପାରିବନି। ସେ କହୁଛି ମାନେ ସେହି ଲୋକମାନେ ଧନୀ ନୁହନ୍ତି ବା ସେଇ ଲୋକଟି ଧନୀ ହେଇପାରିବନି ଯାହା ପାଖରେ କି ଏଇ ବ୍ରାଣ୍ଡର ଜୋତା ନଥିବ, ଏମିତି ଆମେ କହିପାରିବାନି। ଓକେ, ସିଏ ଗୋଟେ ଆଡ଼୍ ପାଇଁ ଗୋଟେ ମାନେ ସୁଜ୍ କମ୍ପାନୀ ଏଭଳିଆ କଷ୍ଟମରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏଇଟା ଲେଖୁଛି କି ମାନେ କ'ଣ ଏଇ ଜୋତା ପିନ୍ଧିଲେ ଯେ ଧନୀ ଲୋକମାନେ ହିଁ କେବଳ ଏଇ ଜୋତା ପିନ୍ଧିପାରିବେ। ତ କଷ୍ଟମର ମାନେ ଟିକେ ଆଟ୍ରାକ୍ସନ୍ ହେଇକରି ତାଙ୍କ ଲେବୁଲ୍ ଟିକେ ଇଏ କରିବା ପାଇଁ ଏ ଜୋତା କିଣି ନେବେ। ଓକେ, ଗୋଟେ କମ୍ପାନୀ ଏଇଭଳିଆ ଆଡ଼୍ ଲେଖୁଛି ମାନେ ଲୋକମାନଙ୍କର ଡିମାଣ୍ଡକୁ ଦୃଷ୍ଟିରେ ରଖି ସବୁ ଆଡ଼୍ ଦିଆଯାଇଥାଏ। ତ ଏଇ ଆଡ଼୍ ଦିଆଯାଉଛି ମାନେ ଲୋକମାନେ ବୋଧେ ସମସ୍ତେ କ'ଣ ଧନୀ ହେବାକୁ ଚାହାନ୍ତି। ଓକେ, ସେଇ ଲାଗି ଧନୀ ହେଲେ ଲୋକମାନେ ଭାବନ୍ତି ଆମେ କ'ଣ ଆମେ ଗୋଟେ ଭଲ ଧନୀ ହେଲେ ବେଶୀ ପଇସା ହେବ, ଭଲରେ ଚଳିପାରିବୁ। ତ ସେଇ ଲାଗି "Many people like to be labelled as rich", ଏଟା ଆମର ଠିକ୍ ହେଇଗଲା। କିନ୍ତୁ ଆ ମାନେ ନୁହେଁ କି ଯେଉଁମାନଙ୍କ ପାଖରେ ଜୋତା ନଥିବ ସେମାନେ ଧନୀ ନୁହନ୍ତି। ଠିକ୍ ଅଛି, ଆମେ ଏଇଟା କହିପାରିବା ନାହିଁ ବା ଆଜୁମ୍ କରିପାରିବା ନାହିଁ। ତ ଏଇଟା ଭୁଲ ହେଇଗଲା। ଓକେ, ବାସ୍, ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ଆଜି ଆପଣଙ୍କ ପାଇଁ ହୋମୱାର୍କ ଅଛି କ'ଣ ଦେଖନ୍ତୁ। ଏଇଟା ଆପଣଙ୍କ ହୋମୱାର୍କ ଅଛି। ଆପଣ ପଜ୍ କରିନିଅନ୍ତୁ ଏବେ। ଏଇଠୁ ପଜ୍ କରିନେଇକିରି ମୋତେ ଆର ଆନ୍ସର୍ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଓକେ, ନିଶ୍ଚୟ ଲାଇକ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରନ୍ତି ଭିଡ଼ିଓକୁ, ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସେୟାର କରି ଏଇ ଚ୍ୟାନେଲ୍ ବିଷୟରେ ଜଣାନ୍ତୁ ଏବଂ ସେମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ଲାଷ୍ଟ କ୍ଲାସ୍ କରିବା କାଲିକି ଆମେ ଷ୍ଟେଟମେଣ୍ଟ ଆଜମ୍ପସନ୍, ତାପରେ ଆଉ ଗୋଟେ ଚାପ୍ଟରକୁ ଯିବା। Take care, friends.